ବିଷମକଟକଠାରେ ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ 10 ଘଟିକା ସମୟରେ ବିଷମକଟକର ପବିତ୍ର ମା ମାର୍କାମା ମନ୍ଦିର ପ୍ରାଙ୍ଗଣରୁ ଏହି ଶୋଭାଯାତ୍ରା ଶୁଭାରମ୍ଭ ହୋଇ ଖ୍ରୀଷ୍ଟିଆନ ମେଡିକାଲ ଛକ ପର୍ଯ୍ୟନ୍ତ ପରିକ୍ରମା କରିଥିଲା। ଭାରତ ମାତା କି ଜୟ ଏବଂ ବନ୍ଦେ ମାତରମ୍ ଧ୍ୱନିରେ ସମଗ୍ର ବିଷମକଟକ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ସର୍ବଧର୍ମ ଏବଂ ବିଭିନ୍ନ ଅନୁଷ୍ଠାନର ଅପୂର୍ବ ସମାଗମ, ଜାତି, ଧର୍ମ, ବର୍ଣ୍ଣ, ଭାଷା ଏବଂ ବର୍ଗ ନିର୍ବିଶେଷରେ ସମସ୍ତ ବିଷମକଟକବାସୀ ଏକାଠି ହୋଇ ସହରକୁ ଦେଶଭକ୍ତି ରଙ୍ଗୀନ କରିଥିଲେ। ଏହି ଶୋଭାଯାତ୍ରାରେ ଯୁକ୍ତ 3 ମହାବିଦ୍ୟାଳୟର ଶତାଧିକ ଛାତ୍ରୀ, ଜିଲ୍ଲା ଶିକ୍ଷା ଏବଂ ପ୍ରଶିକ୍ଷଣ ଅନୁଷ୍ଠାନ ସମସ୍ତ ଛାତ୍ରଛାତ୍ରୀ, ସ୍ଥାନୀୟ ବ୍ୟବସାୟୀ ସଂଘ ଏବଂ ଡ୍ରାଇଭର ସଂଘର ସଦସ୍ୟବୃନ୍ଦ, ସାମ୍ବାଦିକ ସଂଘ, ବିଷମକଟକ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସାଧାରଣ ଲୋକ ଏଥିରେ ସାମିଲ ହୋଇଥିଲେ। ଏହି ଜାତୀୟ କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ଜିଲ୍ଲା ସଭାପତି ଶିବଶଙ୍କର ଉଲ୍ଲାକା, ଜିଲ୍ଲା ସାଧାରଣ ସମ୍ପାଦକ ବିଷମକଟକ ପ୍ରଭାରୀ ଭିକାରୀ ନାହାକ, ଜିଲ୍ଲା ଉପସଭାପତି ଦୁର୍ଯ୍ୟୋଧନ ପାଳ, ପୂର୍ବତନ କୃଷକ ମୋର୍ଚ୍ଚା ନେତା ବାଦଲ କୁମାର ରଣା, ବିଷମକଟକ ମଣ୍ଡଳ ସଭାପତି ସୋମନାଥ ହିମିରିକା, ବ୍ଲକ ଯୋଗ ସଂଯୋଜକ ମକରଧ୍ୱଜ ଉତ୍ତରାଶୀଲ, ରୋହିତ ଦଣ୍ଡସେନା, ବିଜୟ କିଶୋର ପଟ୍ଟନାୟକ, ସୁନୀଲ ୱଡକା, ରାମଦାସ ଉଲ୍କା, ରବୀନ୍ଦ୍ର କବୀର, ବୁଲୁ ଥପା ଏବଂ ଯୁବ ସଭାପତି ଶୁଭମ ମହାପାତ୍ରଙ୍କ ସମେତ ଶତାଧିକ ଦଳୀୟ ଏବଂ ସାମାଜିକ କର୍ମୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ସମଗ୍ର ଦେଶରେ ତ ହେଉଛି। ଆଜି ସେହି କ୍ରମରେ ଆଜି ବିଷମକଟକ ମଣ୍ଡଳ ସ୍ତରୀୟ ଆଜି ହର୍ ଘର୍ ତିରଙ୍ଗା ଘର ଘର ତିରଙ୍ଗାର କାର୍ଯ୍ୟକ୍ରମ ହେଇଥିଲା। ଏହି କାର୍ଯ୍ୟକ୍ରମରେ ଏହି ସ୍ଥାନୀୟ ଯେତିକି ସ୍କୁଲର ଛାତ୍ରଛାତ୍ରୀ ଅଛନ୍ତି, କଲେଜର ଛାତ୍ରଛାତ୍ରୀ ଅଛନ୍ତି, ସ୍ଥାନୀୟ ବାସିନ୍ଦାଙ୍କଠୁ ଆରମ୍ଭ କରିକି ସମସ୍ତ ସର୍ବସାଧାରଣ ଜନସାଧାରଣ ଆମର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଇଟା ସାରା ଦେଶବ୍ୟାପୀ ହେଉଛି। ସେହି କ୍ରମରେ ଆଜି ରାୟଗଡ଼ା ଜିଲ୍ଲା ଏବଂ ବିଷମକଟକରେ ମଧ୍ୟ ଆମର ଏହି କାର୍ଯ୍ୟକ୍ରମ ହେଇଥିଲା।
ଆଜି 80ତମର ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ବିଷମକଟକଠାରେ ଏକ ବିରାଟ ବଡ଼ ତିରଙ୍ଗା ଶୋଭାଯାତ୍ରା କରାଯାଇଥିଲା। ସେଥିରେ ଆମ ମା ମାର୍କମା ଯୁକ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଆମର higher secondary school, high school ଏବଂ ଡାଇଟ୍ ଯୋଗ ଦେଇକରି ଏହି ସୁଫଳ ମଣ୍ଡିତ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସେଥିପାଇଁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛୁ। ଆଜିର ଏଇ ଯେଉଁ ହର୍ ଘର୍ ତିରଙ୍ଗା କାର୍ଯ୍ୟକ୍ରମ ସମସ୍ତଙ୍କୁ ପାଳିବା ନିହାତି ଆବଶ୍ୟକ, କାହିଁକି ଆମ ଭାରତବର୍ଷରେ ଆମେ ଏକ ଭାରତୀୟ ହିସାବରେ ଆମେ ସମସ୍ତଙ୍କୁ
ବିରାଟ ତିରଙ୍ଗା ଶୋଭାଯାତ୍ରା ହେଇଥିଲା। ଆମର ସର୍ବଭାରତୀୟ ସ୍ତରରେ ଏଇଟା ଆମର ସ୍ୱାଧୀନତା ଦିବସ ପୂର୍ବରୁ ହେଉଛି। ସେହି ପରିପ୍ରେକ୍ଷୀରେ ଆମର ସ୍ଥାନୀୟ ବିଷମକଟକରେ ସବୁ ବିଭିନ୍ନ ସ୍କୁଲ, କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ଅଫିସ କାର୍ଯ୍ୟାଳୟର ଆଉ ସର୍ବସାଧାରଣ ଲୋକ ଏଥିରେ ଭାଗ ନେଇଥିଲେ। ଆଉ ବହୁତ ସୁନ୍ଦର ଏକ କାର୍ଯ୍ୟକ୍ରମ ହେଇଥିଲା, ଯାହାକି ଆମର ଭାରତୀୟର ଏକତା ଆଉ ସଂସ୍କୃତି ଆଉ ସମସ୍ତଙ୍କର ଯେଉଁ ସମଭାବନା ଇଏକୁ।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ କୁମାର ପଢ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।